ଫିଲ୍ମ ଷ୍ଟାଇଲରେ ରଚନା କରି ମହିଳାଙ୍କଠାରୁ ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କଂସାର ଗ୍ରାମର ଜନୈକ ମହିଳା ଗତକାଲି ସନ୍ଧ୍ୟା 5ଟା ବେଳେ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ କିଛି ଜିନିଷପତ୍ର କିଣି ଘରକୁ ଯିବା ପାଇଁ ଅପେକ୍ଷା କରିଥିବା ସମୟରେ OD 3060 number ଥିବା ଗୋଟିଏ ବାଇକ୍ରେ ଜନୈକ ବାଇକ୍ ଚାଳକ ଆସି ହଠାତ୍ ଅଟକି ଭଉଣୀ କେଉଁଠାକୁ ଯିବ ବୋଲି କହି ପଚାରିବାରୁ ମହିଳା ଜଣକ କଂସାର ଯିବା ପାଇଁ କହିଥିଲେ। ତାପରେ ବାଇକ୍ ଚାଳକ ଚତୁରତା ସହିତ ମୁଁ ସିଆଡ଼େ ଯିବି, ତୁମକୁ ଘରେ ଛାଡ଼ିଦେବି ବୋଲି କହିବାରୁ ମହିଳା ଜଣକ ରାଜି ହୋଇ ଗାଡ଼ିରେ ବସିଯାଇଥିଲେ। କିଛି ଦୂର ଯିବା ପରେ ଚକ୍ରବ୍ୟୁହ ରଚନା କରି ଭଉଣୀ ବନାଇ କଥାବାର୍ତ୍ତା କରିଥିଲେ ଓ କହିଥିଲେ, ତୁମେ ଲଗାଇଥିବା ଅଳଙ୍କାରଗୁଡ଼ିକ ଓହ୍ଲାଇ ତୁମ ପର୍ସରେ ରଖିଦିଅ, ଏହି ରାସ୍ତାଟି ଭଲ ନୁହେଁ। ମହିଳା ଜଣକ ତାଙ୍କ କଥା ଶୁଣିବା ପରେ ବିଶ୍ୱାସ କରି ଲଗାଇଥିବା ଅଳଙ୍କାରଗୁଡ଼ିକ ଖୋଲି ନିଜ ପର୍ସରେ ରଖିଦେଇଥିଲେ। କିଛି ଦୂର ଯିବା ପରେ ପେଟ୍ରୋଲ ପମ୍ପ ପରେ ପରେ ଜନଶୂନ୍ୟ ରାସ୍ତାରେ ଗାଡ଼ିରୁ ଧକ୍କା ଦେଇ ମହିଳାଙ୍କଠାରୁ ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲା ଦୁର୍ବୃତ୍ତ।
ଘର କେଉଁଠି?
ବନ୍ଧପଡ଼ା।
କୁଆଡ଼େ ଯାଇଥିଲ, କ'ଣ ହେଇଛି ଘଟଣା କହିଲେ?
ବଜାର ଯାଇଥିଲି ମୋ ସ୍ୱାମୀଙ୍କ ସାଙ୍ଗରେ। ସକାଳେ ଆସିଥିଲି, ବଜାର ଯାଇଥିଲି, ମୋତେ ଛାଡ଼ିକିନା ଗଲେ। ମୁଁ ଆସିଲି, ଜିନିଷ ପତ୍ର ନେବା ଲାଗି ଆସିଥିଲି।
ତମ ସ୍ୱାମୀ ନା କ'ଣ?
ପ୍ରମୋଦ କୁମାର ରାଉତ।
ହଁ, ଜିନିଷପତ୍ର କୋଉଠି ନେଉଥିଲେ?
ଯାଇଥିଲି ବସ୍ ଷ୍ଟାଣ୍ଡ କତିରୁ ଆସିଥିଲି, ପୁରୁଣା ବସ୍ ଷ୍ଟାଣ୍ଡ କତିରୁ ଆସିକିନା ମୁଁ ଆସିଥିଲି, ଆସି ଅଟୋ ପାଇଲିନି। ସେଠୁ ଆସିକିନା ଚାଲି ଚାଲି ଆସୁଥିଲି। ଗୋଟେ ଲୋକ ଆସି ମୋତେ କହିଲା, ଭଉଣୀ, କେଉଁଠିକି ଯିବ? ମୁଁ କହିଲି, ମୁଁ କଂସାର ଯିବି। ନା, ମୁଁ ଗଣ୍ଡାଖିଆ ଯିବି, ମୁଁ ଛାଡ଼ିଦେବି ନେଇକିନା। ସେଠୁ ମୋତେ ନେଇକିନା ଗଲେ। ମୋତେ କହିଲେ, ଜିନିଷପତ୍ର ସବୁ ଓହ୍ଲେଇ ଦିଅ, ତମେ ରହିଲେ ଯେଉଁ ଚୋର ହେଉଛନ୍ତି ମୁଁ ନେବିନି। ଆଉ ମୋର ଭଉଣୀ ନାହିଁ ନା ମୋର ଝିଅ ନାହିଁ, ମୋର ଝିଅ ହେଇକିନା ମୋର ଭଉଣୀ ହେଇ ରହିବ, ଆଉ ମୋତେ ରାଖିବ ଭଉଣୀ? ମୁଁ କହିଲି ହଁ। ଏତିକି ମୋତେ କହିକିନା ନେଲା। ମୋ ଜିନିଷପତ୍ର ଯେମିତି ମୋତେ ତେଲ ଟାଙ୍କି ଆଗକୁ ଯାଇଛି, ମୋ ଜିନିଷ ମୋତେ ପେଲି ଦେଇକିନା ନେଇ ପଳେଇଗଲା।
ତା ଗାଡ଼ି ନମ୍ବର କ'ଣ କିଛି ଜାଣିଛନ୍ତି?
ହଁ, ତା ଗାଡ଼ି ନମ୍ବର ହେଉଛି OD 3060। ଏତିକି ଜାଣିଛି ମୁଁ, ଆଉ କିଛି ଜାଣିନି।
ଏହି କେନାଲ ରୋଡଟି ଜନଶୂନ୍ୟ ଥିବାରୁ ଲୁଟେରାମାନଙ୍କର ଚରାଭୂଇଁ ପାଲଟିଛି। ଏଥିପ୍ରତି ପୋଲିସ ଅଧିକ ସଜାଗ ରହିବା ସହ ସେହି ରାସ୍ତାରେ ପେଟ୍ରୋଲିଂ କରିବା ପାଇଁ ଜନସାଧାରଣଙ୍କ ତରଫରୁ ଦାବି କରାଯାଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।